ହାଇ ପିଲାମାନେ, ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀ ନୂଆ ସଂସ୍କୃତ ବହିର ଚାପ୍ଟର 1 ଭେଦଭାବ ନା କର୍ତ୍ତବ୍ୟକୁ ଓଡ଼ିଆରେ ଭଲ ଭାବେ ବୁଝିବା। ୟାର ନେକ୍ସଟ ଲେକ୍ଚରରେ ମୁଁ ଏଇ ବିଷୟର କ୍ୱେଶ୍ଚନ ଆନ୍ସର ନେଇ ଆସିବି। ତେଣୁକରି ଯଦି ଚ୍ୟାନେଲରେ ନୂଆ ଅଛ, ମେକ୍ ସିଓର ଚ୍ୟାନେଲକୁ ସବସ୍କ୍ରାଇବ କରିନିଅ, ସୋ that ତୁମକୁ ଅପକମିଂ ଭିଡ଼ିଓଜର ନୋଟିଫିକେସନ ମିଳିଯିବ। ଚାଲ, ଆଜିର କ୍ଲାସକୁ ଷ୍ଟାର୍ଟ କରିବା। ଏଇଠୁ ଆମର ଚାପ୍ଟର ଷ୍ଟାର୍ଟ ହେଉଛି। ପିତାମହୀ ଆସନ୍ଦେ ଉପବିଶତି। ପିତାମହୀ ମାନେ ଜେଜେମା। ଜେଜେମା ଆସନରେ ବସିଛନ୍ତି। ତସ୍ୟାଃ ପୁରତଃ ବାଳାଃ ଆଗତ୍ୟ ଉକ୍ତବନ୍ତଃ। ତାଙ୍କ ସାମ୍ନାକୁ ବାଳକ, ବାଳାଃ ମାନେ ପିଲାମାନେ, ପିଲାମାନେ ଆସି କହିଲେ, ପିତାମହୀ ଅଦ୍ୟ ଭବତୀ କଥଂ ମୌନେନ ତିଷ୍ଠତି। ଆସି କଣ କହିଲେ? ଜେଜେମା, ଆଜି ଆପଣ କାହିଁକି ଚୁପଚାପ ବସିଛନ୍ତି? କଥଂ ମୌନେନ ତିଷ୍ଠତି ମାନେ ମୌନେନ ମାନେ ଚୁପଚାପ, ଚୁପଚାପ କାହିଁକି ବସିଛନ୍ତି? କିମପି କଥୟତୁ, କିଛି କୁହନ୍ତୁ। କିମପି କଥୟତୁ ମାନେ କିଛି କୁହନ୍ତୁ। ୟେନ ବୟଂ ପ୍ରେରିତାଃ ତଥା ସାମାଜିକ କାର୍ଯ୍ୟେଷୁ ଲଗ୍ନାଃ ଭବିଷ୍ୟାମଃ। ଯାହାଦ୍ୱାରା ଆମେ ପ୍ରେରିତ ହେବୁ। ୟେନ ବୟଂ ପ୍ରେରିତାଃ ମାନେ ଯାହାଦ୍ୱାରା ଆମେ ପ୍ରେରିତ ହେବୁ ଏବଂ ସାମାଜିକ କାର୍ଯ୍ୟରେ ନିୟୋଜିତ କରିବୁ ବା ନିୟୋଜିତ ହେବୁ। ତାପରେ ପିତାମହୀ ଆସନ୍ଦେ ଉଦ୍ଗ୍ରୀବା ସହି ଉକ୍ତବତୀ କଥୟାମି କଥୟାମି। ପିତାମହୀ ମାନେ ଜେଜେମା। ଜେଜେମା ଚୌକିରୁ ବା ଯୋଉଠି ବସିଥିଲେ ଆସନରୁ ଉଠିକି କହୁଛନ୍ତି, କହୁଛି କହୁଛି, କଥୟାମି କଥୟାମି। ତାପରେ ଶୃଣ୍ୱନ୍ତୁ ସର୍ବେ, ସମସ୍ତେ ଶୁଣ। ଅସ୍ମାକଂ ପୁରତଃ ବିଦ୍ୟତେ ସାମାଜିକତାଂ ସ୍ୱଚ୍ଛତାଂ ସମରସତାଂ ସମାନତାଂ ପରମ୍ପରାଂ ଚ ଅଧିକୃତ୍ୟ ରମଣୀୟଃ ବିଷୟଃ ଭେଦଭାବ ନ କର୍ତ୍ତବ୍ୟଃ ଇତି। ଜେଜେମା କଣ କହୁଛନ୍ତି? ଆମ ସାମ୍ନାରେ ସାମାଜିକତା, ସ୍ୱଚ୍ଛତା, ସାମଞ୍ଜସ୍ୟ, ସମାନତା ଏବଂ ପରମ୍ପରାକୁ ନେଇ କଣ ଅଛି? ଏକ ଚିତ୍ତାକର୍ଷକ ଅଧିକୃତ୍ୟ ରମଣୀୟ ମାନେ ଚିତ୍ତାକର୍ଷକ ବିଷୟ, ଭେଦଭାବ କରିବା ଉଚିତ ନୁହେଁ ରହିଛି। ତାପରେ ସମାଜେ ବିଭିନ୍ନ ଦୃଷ୍ଟ୍ୟା ଭେଦଭାବ ଲକ୍ଷ୍ୟତେ। ସମାଜରେ ବିଭିନ୍ନ ଦୃଷ୍ଟିକୋଣରୁ ଭେଦଭାବ ଦେଖାଯାଏ। ମନୁଷ୍ୟ ସାମାଜିକ ପ୍ରାଣୀ। ମଣିଷ ଏକ ସାମାଜିକ ପ୍ରାଣୀ। ସର୍ବେ ମନୁଷ୍ୟାଃ ରାଷ୍ଟ୍ରେ ଗ୍ରାମେ ସମାଜେ ପରିବାରେ ଚ ତିଷ୍ଠନ୍ତି। ସବୁ ମଣିଷ ରାଷ୍ଟ୍ର, ଗ୍ରାମ, ସମାଜ ଏବଂ ପରିବାରରେ ବାସ କରନ୍ତି। ଅହମିକୟା ସ୍ୱଂ ପ୍ରାଧାନ୍ୟ ଦର୍ଶୟନ୍ତି। ଅହମିକୟା ମାନେ ଅହଙ୍କାର ହେତୁ ସମସ୍ତେ ନିଜର ପ୍ରାଧାନ୍ୟ ଦେଖାନ୍ତି। ମାନବାନାଂ ମଧ୍ୟେ ଏକତ୍ୱମ୍ ଆବଶ୍ୟକମ୍। ମଣିଷମାନଙ୍କ ମଧ୍ୟରେ ଏକତା ଆବଶ୍ୟକ। ତଦର୍ଥଂ ବଳରାମ ଦାସସ୍ୟ ଲକ୍ଷ୍ମୀପୁରାଣମ୍ ଉପାଦେୟ ଗ୍ରନ୍ଥଃ। ସେଥିପାଇଁ ବଳରାମ ଦାସଙ୍କ ଲକ୍ଷ୍ମୀ ପୁରାଣ ଏକ ଉପାଦେୟ ଗ୍ରନ୍ଥ। ଉପାଦେୟ ମାନେ ଉପଯୋଗୀ, ଗୋଟେ ଉପଯୋଗୀ ଗ୍ରନ୍ଥ। ମଣିଷଙ୍କୁ ସମସ୍ତଙ୍କୁ ଏକତାର, ସମସ୍ତଙ୍କ ମଧ୍ୟରେ ଯେଉଁ ଅହଙ୍କାର ଭାବ ରହିଛି, ଅହଙ୍କାର ଭାବ ଭୁଲି ମଣିଷ ସମସ୍ତଙ୍କ ମଧ୍ୟରେ ଏକତା ରହିବା ଆବଶ୍ୟକ। ଆଉ ତେଣୁକରି ବଳରାମ ଦାସଙ୍କ ଲକ୍ଷ୍ମୀ ପୁରାଣର ଗ୍ରନ୍ଥ ଗୋଟେ ଉପଯୋଗୀ ଗ୍ରନ୍ଥ। ତାପରେ ଉତ୍କଳୀୟ ସାହିତ୍ୟେ ବଳରାମ ଦାସଃ ଯୋଗସିଦ୍ଧଃ ପ୍ରସିଦ୍ଧଃ କବିଃ। ଉତ୍କଳୀୟ ସାହିତ୍ୟରେ ବଳରାମ ଦାସ ଜଣେ ପ୍ରସିଦ୍ଧ କବି, ଯୋଗସିଦ୍ଧ ପ୍ରସିଦ୍ଧ କବି। ପୁରୀ ମଣ୍ଡଳସ୍ୟ ଗୋପ ସମୀପେ ଏରବଙ୍ଗ ଗ୍ରାମେ ତସ୍ୟ ନିବାସଃ। ପୁରୀ ଜିଲ୍ଲାର, ପୁରୀ ମଣ୍ଡଳସ୍ୟ ମାନେ ପୁରୀ ଜିଲ୍ଲାର ଗୋପ ନିକଟସ୍ଥ ଏରବଙ୍ଗ ଗ୍ରାମରେ ତାଙ୍କ ଜନ୍ମସ୍ଥାନ। ନିବାସ ମାନେ ବାସସ୍ଥାନ ବା ଜନ୍ମସ୍ଥାନ। ତତ୍କାଳସ୍ୟ ପ୍ରସିଦ୍ଧାଃ ଅନ୍ୟେ କବୟଃ ତଥା ୟଥା ଜଗନ୍ନାଥ ଦାସଃ, ଅଚ୍ୟୁତାନନ୍ଦ ଦାସଃ, ଯଶୋବନ୍ତ ଦାସଃ, ଶିଶୁ ଅନନ୍ତ ଦାସଃ ଚ। ସେହି ସମୟର ଅନ୍ୟ ପ୍ରସିଦ୍ଧ କବିମାନେ ସବୁ ହେଲେ ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ ଏବଂ ଶିଶୁ ଅନନ୍ତ ଦାସ। ତାପରେ ଏତେଷୁ କବିଷୁ ବଳରାମ ଦାସଃ ସମାଜ ସଂସ୍କାରକଃ ବହୁ ଜନପ୍ରିୟଃ। ଏହି କବିମାନଙ୍କ ମଧ୍ୟରେ ବଳରାମ ଦାସ ଜଣେ ସମାଜ ସଂସ୍କାରକ ଏବଂ ଅତ୍ୟନ୍ତ ଜନପ୍ରିୟ ଥିଲେ। ବଳରାମ ଦାସ ରଚିତଂ ଲକ୍ଷ୍ମୀ ପୁରାଣଂ ସ୍ୱତନ୍ତ୍ରଂ ସ୍ଥାନମଧିକରୋତି। ମାନେ ବଳରାମ ଦାସଙ୍କ ଦ୍ୱାରା ରଚିତ ଲକ୍ଷ୍ମୀ ପୁରାଣ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଓଡ଼ିଆ ଭାଷାୟାଂ ଲିଖିତଂ ଲକ୍ଷ୍ମୀ ପୁରାଣଂ ଉତ୍କଳୀୟ ସମାଜେ ପାରିବାରିକ ଜୀବନಂ ଅସ୍ପୃଶ୍ୟତା ନିବାରଣଂ ସ୍ୱଚ୍ଛତା ପାଳନଂ ନାରୀ ସମ୍ମାନଂ ଶାନ୍ତିପୂର୍ଣ୍ଣ ସହାବସ୍ଥାନଂ ସମାଜ ସଂସ୍କାରଂ ତଥା କର୍ତ୍ତବ୍ୟାକର୍ତ୍ତବ୍ୟ ବିଷୟକଂ ତଥ୍ୟଂ ପ୍ରକାଶୟତି। ମାନେ ଓଡ଼ିଆ ଭାଷାରେ ଲିଖିତ ଲକ୍ଷ୍ମୀ ପୁରାଣ ଉତ୍କଳୀୟ ସମାଜରେ ପାରିବାରିକ ଜୀବନ, ଛୁଆଁ ଅଛୁଆଁ ଭେଦଭାବ ଦୂରୀକରଣ, ସ୍ୱଚ୍ଛତା ପାଳନ, ନାରୀ ସମ୍ମାନ, ଶାନ୍ତିପୂର୍ଣ୍ଣ ସହ ଅବସ୍ଥାନ, ସମାଜ ସଂସ୍କାର ଏବଂ କର୍ତ୍ତବ୍ୟ ଅକର୍ତ୍ତବ୍ୟ ସମ୍ବନ୍ଧୀୟ ତଥ୍ୟ ପ୍ରକାଶ କରେ। ତାପରେ ଲକ୍ଷ୍ମୀ ପୁରାଣ ବର୍ଣ୍ଣନାନୁସାରଂ ଦେବୀ ଲକ୍ଷ୍ମୀ ହିଁ ଶ୍ରୀ ଜଗନ୍ନାଥସ୍ୟ ପତ୍ନୀ। ମାନେ ଲକ୍ଷ୍ମୀ ପୁରାଣ ବର୍ଣ୍ଣନା ଅନୁସାରେ ଦେବୀ ଲକ୍ଷ୍ମୀ ଶ୍ରୀ ଜଗନ୍ନାଥଙ୍କର ପତ୍ନୀ ଅଟନ୍ତି। ସା ପୁରୀ ସ୍ଥିତେ ଶ୍ରୀମନ୍ଦିରେ ନିବସତି। ସେ ପୁରୀ ସ୍ଥିତ ଶ୍ରୀମନ୍ଦିରରେ ବାସ କରନ୍ତି। ଶ୍ରୀମନ୍ଦିରେ ଶ୍ରୀ ଜଗନ୍ନାଥ, ତସ୍ୟ ଅଗ୍ରଜଃ ଶ୍ରୀ ବଳଭଦ୍ରଃ, ଅନୁଜା ଶ୍ରୀ ସୁଭଦ୍ରା, ଅନ୍ୟେ ଦେବାଃ ଦେବଶ୍ଚ ପୂଜୟନ୍ତେ। ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥ, ତାଙ୍କ ଅଗ୍ରଜ ମାନେ ବଡ଼ ଭାଇ, ତାଙ୍କର ବଡ଼ ଭାଇ ଶ୍ରୀ ବଳଭଦ୍ର, ଅନୁଜା ମାନେ ସାନ ଭଉଣୀ ସୁଭଦ୍ରା ଆଉ ଅନ୍ୟ ଦେବାଦେବୀ ମାନେ ପୂଜା ପାଆନ୍ତି। ଲକ୍ଷ୍ମୀ ହିଁ ସ୍ୱୟଂ ସର୍ବେଷାଂ କୃତେ ମହାପ୍ରସାଦଂ ପଚତି ଇତି ବିଶ୍ୱାସଃ। ଲକ୍ଷ୍ମୀ ସ୍ୱୟଂ ସମସ୍ତଙ୍କ ପାଇଁ, ସ୍ୱୟଂ ମାନେ ନିଜେ, ଲକ୍ଷ୍ମୀ ନିଜେ ସମସ୍ତଙ୍କ ପାଇଁ ମହାପ୍ରସାଦ ରାନ୍ଧନ୍ତି ବୋଲି ବିଶ୍ୱାସ ରହିଛି। ଇତି ବିଶ୍ୱାସ ମାନେ ବିଶ୍ୱାସ ରହିଛି। ଲକ୍ଷ୍ମୀ ହିଁ ମାର୍ଗଶୀର୍ଷ ମାସେ ପ୍ରତି ଗୁରୁବାସରଂ ପ୍ରତ୍ୟୁଷକାଳେ ନଗର ଭ୍ରମଣାର୍ଥ ଗଚ୍ଛତି। ମାନେ ଲକ୍ଷ୍ମୀ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାରରେ, ଗୁରୁବାର ପ୍ରତ୍ୟୁଷ କାଳେ ମାନେ ଭୋର ଭୋର ସମୟରେ ନଗର ପରିକ୍ରମା ପାଇଁ ଯାଆନ୍ତି। ସା ପ୍ରତି ଗୃହଂ ଭ୍ରମତି। ସେ ପ୍ରତ୍ୟେକ ଘରକୁ ଯାଆନ୍ତି, ଭ୍ରମଣ କରନ୍ତି। ବହୁନାଂ ଜନାନାଂ ଗୃହାଣି ପିହିତାନି କେଶାଶ୍ଚିତ୍ ଉନ୍ମୁକ୍ତାନି ଚ ଦୃଷ୍ଟ୍ୱା ଲକ୍ଷ୍ମୀ ଦୁଃଖିତା ଭବତି। ତାପରେ କଣ ହେଇଛି? ତା ଏତିକି ପର୍ଯ୍ୟନ୍ତ ଗଲା। ବହୁନାଂ ଜନାନାଂ ଗୃହାଣି ମାନେ ଅନେକ ଲୋକମାନଙ୍କର ଘର, ପିହିତାନି ମାନେ ବନ୍ଦ ଥିବା ଏବଂ କେତେକ ଲୋକଙ୍କ ଘର ଖୋଲା ଥିବା ଦେଖି ଲକ୍ଷ୍ମୀ ଦୁଃଖିତ ହୋଇଥାନ୍ତି ବା ଦୁଃଖିତ ହୁଅନ୍ତି। ତାପରେ ସ୍ପୃଶ୍ୟାସ୍ପୃଶ୍ୟ ବର୍ଣ୍ଣ ନିର୍ବିଶେଷଂ ସା ପ୍ରତ୍ୟେକଂ ଗୃହଂ ୟାତି। ସ୍ପୃଶ୍ୟାସ୍ପୃଶ୍ୟ ମାନେ ଛୁଆଁ ଅଛୁଆଁ ଏବଂ ବର୍ଣ୍ଣ ନିର୍ବିଶେଷରେ ସେ ପ୍ରତ୍ୟେକ ଘରକୁ ଯାଆନ୍ତି। ୟାତି ମାନେ ଯାଆନ୍ତି। ସ୍ପୃଶ୍ୟାସ୍ପୃଶ୍ୟ ମାନେ ଛୁଆଁ ଅଛୁଆଁ ଭେଦଭାବ ନ କରି ସେ ପ୍ରତ୍ୟେକଙ୍କ ଘରକୁ ଯାଆନ୍ତି। ଯଦା ପରିଷ୍କୃତଂ ସ୍ୱଚ୍ଛ ପରିବେଶଂ ସମ୍ମାର୍ଜିତମ୍ ଅଙ୍ଗନଂ ପଶ୍ୟତି ତଦା ଆନନ୍ଦିତ ଭବତି। ଯେତେବେଳେ ସେ ପରିଷ୍କାର ସ୍ୱଚ୍ଛ ପରିବେଶ ଏବଂ ଲିପା ପୋଛା ହେଇଥିବା ଆଙ୍ଗନ ମାନେ ଅଗଣା ଦେଖନ୍ତି, ସେତେବେଳେ ସେ ଆନନ୍ଦିତ ହୁଅନ୍ତି। କଦାଚିତ ଲକ୍ଷ୍ମୀ ହିଁ ଯାତି, ଲକ୍ଷ୍ମୀ ଯାଆନ୍ତି। ଯଦା ପରିଷ୍କୃତଂ ସ୍ୱଚ୍ଛ ପରିବେଶଂ ସମ୍ମାର୍ଜିତମ୍ ଅଙ୍ଗନଂ ପଶ୍ୟତି ତଦା ଆନନ୍ଦିତ ଭବତି। ଯେଉଁଠି ସେ ପରିଷ୍କାର ପରିଚ୍ଛନ୍ନ ଘର ଅଗଣା ଦେଖନ୍ତି, ସେ ଆନନ୍ଦିତ। କଦାଚିତ ଲକ୍ଷ୍ମୀ ହିଁ ତଦାନୀନ୍ତନ ସମାଜେ ଅବହେଳିତାୟାଃ ସମ୍ମାର୍ଜିକାୟାଃ ଶ୍ରିୟାୟାଃ ଗୃହମପି ଗତବତୀ। ଥରେ ଲକ୍ଷ୍ମୀ ତତ୍କାଳୀନ ସମୟରେ ମାନେ ସେତେବେଳେ ସମୟରେ ଅବହେଳିତ ହୋଇଥିବା, ଅବହେଳିତ ମାନେ ସମାଜରୁ ଅବହେଳିତ ହୋଇଥିବା ଜଣେ ସଫେଇ କର୍ମଚାରୀ ବା ଝାଡୁଦାରିଣୀ କହିପାରିବ, ଶ୍ରିୟାର ଘରକୁ ମଧ୍ୟ ଯାଇଥିଲେ ସେତେବେଳେ ସମୟରେ। ଶ୍ରିୟା ପ୍ରାତରୁତ୍ଥାୟ ସ୍ନାନାଦି ନିତ୍ୟକର୍ମ ସମାପିତବତୀ। ଶ୍ରିୟା ସକାଳୁ ଉଠି ସ୍ନାନ ଆଦି ନିତ୍ୟକ୍ରମ ଶେଷ କରିଥିଲା। ଗୃହାଙ୍ଗଣେ ମନୋହରାଣି ଚିତ୍ରାଣି କୃତବତୀ, ମାନେ ଘର ଅଗଣାରେ ମନୋହର ଝୋଟି ଚିତ୍ର ଆଙ୍କିଥିଲା। ଗୃହ ମଧ୍ୟେ ସୁସଜ୍ଜିତ ପୀଠେ ଧ୍ୟାନେ ହେ ଲକ୍ଷ୍ମୀ ପ୍ରତିମାଂ ସ୍ଥାପିତବତୀ। ଘର ମଧ୍ୟରେ ସୁସଜ୍ଜିତ ପିଢ଼ା ଉପରେ ଧ୍ୟାନରେ ଲକ୍ଷ୍ମୀଙ୍କ ପ୍ରତିମା ସ୍ଥାପନ କରିଥିଲା। ଏତତ୍ ଦୃଷ୍ଟ୍ୱା ଲକ୍ଷ୍ମୀଃ ଶ୍ରିୟାୟାଃ ଗୃହେ କଶ୍ଚିତ୍ କାଳଂ ୟାପୟତି ବରଂ ପ୍ରଦଦାତି ଚ। ମାନେ ଏଇଠି ପଢିଲେ ଆମେ, ଏତଦ୍ ଦୃଷ୍ଟ୍ୱା ଲକ୍ଷ୍ମୀଃ ଶ୍ରିୟାୟାଃ ଗୃହେ କଶ୍ଚିତ୍ କାଳଂ ୟାପୟତି ବରଂ ପ୍ରଦଦାତି, ମାନେ ହଉଛି ପ୍ରଦଦାତି ଚ ତେଣୁ ଏଠାରେ ଖାଦ୍ୟ ଗ୍ରହଣ କଲେ ଜାତି ନଷ୍ଟ ହେଇଯିବ। ତତଃ ତୋ ସ୍ୱୟମେବ ରନ୍ଧନଂ କର୍ତ୍ତୃ ଭୋଜ୍ୟଦ୍ରବ୍ୟାଣି ଆନୟତାମ୍। ତେଣୁ ତାପରେ କଣ ହେଇଛି? ତତଃ ମାନେ ତାପରେ, ତାପରେ ସେ ଦୁହେଁ ନିଜର ରୋଷେଇ କରିବା ପାଇଁ ରନ୍ଧନ ସାମଗ୍ରୀ ନେଇ ଆସିଲେ। ସେ ଦୁହେଁ ମାନେ ଜଗନ୍ନାଥ ଆଉ ବଳଭଦ୍ର। ପରନ୍ତୁ ବହୁ ଚେଷ୍ଟୟା ଅପି ପାକପାତ୍ରସ୍ୟ ଜଳଂ ନ ତପ୍ତମ୍। ପରନ୍ତୁ କଣ ହେଇଛି? କିନ୍ତୁ ଅନେକ ଚେଷ୍ଟା ପରେ ବି ରନ୍ଧନ ପାତ୍ର, ଯୋଉ ପାକପାତ୍ର ମାନେ ରନ୍ଧନ ପାତ୍ର ବା ହାଣ୍ଡି, ହାଣ୍ଡିର ପାଣି ଗରମ ହେଲାନି ଯେତେ ଚେଷ୍ଟା କଲେ। ଅତଃ କ୍ରୋଧେନ ଶ୍ରୀ ବଳଭଦ୍ର ପାକପାତ୍ରଂ ତ୍ରୋଟିତବାନ। ତାପରେ ତେଣୁ, ଅତଃ ମାନେ ତେଣୁ, ତେଣୁ କ୍ରୋଧରେ ଶ୍ରୀ ବଳଭଦ୍ର ଯୋଉ ପାକପାତ୍ର, ପାକପାତ୍ର ମାନେ ହଉଛି ଯୋଉଟା ରନ୍ଧନ ପାତ୍ର ବା ହାଣ୍ଡିକୁ ଭାଙ୍ଗିଦେଲେ। ତ୍ରୋଟିତବାନ ମାନେ ଭାଙ୍ଗି। ତତଃ ପରଂ କ୍ଷୁଧାତୁରେ ଭ୍ରାତରୋ ତସ୍ମିନ୍ ଅସ୍ପୃଶ୍ୟ ଗୃହେ ଭୋଜନଂ କର୍ତ୍ତୃ ପ୍ରସ୍ତୁତ। ତାପରେ ଭୋକିଲା ଦୁଇ ଭାଇ ସେଇ ଅଛୁଆଁ ଘରେ ଭୋଜନ କରିବାକୁ ପ୍ରସ୍ତୁତ ହେଲେ। ତତ୍ର, ତତ୍ର ମାନେ ସେଠାରେ, ଭୋଜନାତ୍ ପରଂ ଲକ୍ଷ୍ମୀ ହସ୍ତରନ୍ଧନମିତି ଜ୍ଞାତବନ୍ତୁ। ମାନେ ସେଠାରେ ଭୋଜନ କରିବା ପରେ ସେଇଟା ତାଙ୍କ ଲକ୍ଷ୍ମୀଙ୍କର ହାତ ରୋଷେଇ ବୋଲି ଜାଣିପାରିଲେ। ତତଃ ଅହଙ୍କାରଂ ବିହାୟ ଲକ୍ଷ୍ମୀ ଶ୍ରୀମନ୍ଦିରମ୍ ଆନେତୁମ୍ ଉକ୍ତବନ୍ତୋ। ତାପରେ ଅହଙ୍କାରକୁ ତ୍ୟାଗ କରି, ଅହଙ୍କାର ବିହାୟ ମାନେ ଅହଙ୍କାର ତ୍ୟାଗ କରି ଲକ୍ଷ୍ମୀଙ୍କୁ ଶ୍ରୀମନ୍ଦିରକୁ ନେବା ପାଇଁ କହିଲେ। ତାପରେ ଲକ୍ଷ୍ମୀରପି ଶ୍ରୀମନ୍ଦିରେ ସ୍ପୃଶ୍ୟାସ୍ପୃଶ୍ୟ ଭେଦଃ ମାସ୍ତୁ। ଲକ୍ଷ୍ମୀ ମଧ୍ୟ କହିଲେ ଶ୍ରୀମନ୍ଦିରରେ ଛୁଆଁ ଅଛୁଆଁ ଭେଦଭାବ ନ ରହୁ। ସର୍ବେ ପରସ୍ପରଂ ଭେଦଂ ବିସ୍ମୃତ୍ୟ ଏକତ୍ର ମହାପ୍ରସାଦଂ ସ୍ୱୀକୁର୍ବନ୍ତୁ। ସମସ୍ତେ ପରସ୍ପର ଭେଦଭାବ ଭୁଲି ଏକାଠି ମହାପ୍ରସାଦ ସେବନ କରନ୍ତୁ। ପ୍ରତି ଗୁରୁବାସରଂ ସା ପୂର୍ବମିବ ନଗର ଭ୍ରମଣଂ କରିଷ୍ୟତୀତି ପ୍ରତିଜ୍ଞା କୃତବତୀ। ମାନେ ସମସ୍ତେ ଭେଦଭାବ କଲେ, ତାପରେ ପ୍ରତି ଗୁରୁବାର ସେ ପୂର୍ବ ପରି କଣ କରିବେ? ନଗର ପରିକ୍ରମା କରିବେ ବୋଲି କଣ କଲେ? ପ୍ରତିଜ୍ଞା ମାନେ ଶପଥ କଲେ। ତାପରେ ଶ୍ରୀ ଜଗନ୍ନାଥ ଲକ୍ଷ୍ମ୍ୟାଃ ପ୍ରସ୍ତାବମ୍ ଅନୁମୋଦିତବାନ। ଶ୍ରୀ ଜଗନ୍ନାଥ ଆଉ ଲକ୍ଷ୍ମୀ ଏ ପ୍ରସ୍ତାବରେ, ଶ୍ରୀ ଜଗନ୍ନାଥ ଲକ୍ଷ୍ମୀଙ୍କ ଏ ପ୍ରସ୍ତାବକୁ କଣ କଲେ? ସ୍ୱୀକୃତି ପ୍ରଦାନ କଲେ। ତାପରେ ତତଃ ବଳରାମ ଦାସଃ ଲୋକପ୍ରିୟ କଥା ମାଧ୍ୟମେନ ଅସ୍ପୃଶ୍ୟତାଂ ଦୂରୀକର୍ତ୍ତୁମ୍ ଅଚେଷ୍ଟତ୍। ତାପରେ ବଳରାମ ଦାସ ଏହି ଲୋକପ୍ରିୟ କାହାଣୀ ମାଧ୍ୟମରେ ଛୁଆଁ ଅଛୁଆଁ ଦୂର କରିବାକୁ ଚେଷ୍ଟା କରିଥିଲେ। ଅଚେଷ୍ଟତ ମାନେ ଚେଷ୍ଟା କରିଥିଲେ। କୁତ୍ରଚିତ୍ ଭେଦଭାବଃ ନ କର୍ତ୍ତବ୍ୟଃ, ମାନେ କୌଣସିଠାରେ ବି ଭେଦଭାବ କରିବା ଉଚିତ ନୁହେଁ। ସ୍ୱଚ୍ଛତା ସର୍ବତ୍ର ଆଦରଣୀୟ, ସ୍ୱଚ୍ଛତା ସବୁଠାରେ ଆଦରଣୀୟ। ସ୍ୱଚ୍ଛ ପରିବେଶେ ସୁଖଂ ସୌଭାଗ୍ୟಂ ଆରୋଗ୍ୟଂ ଚ ଲକ୍ଷ୍ମୀଃ ସ୍ୱୟଂ ପ୍ରୟଚ୍ଛତି। ମାନେ ସ୍ୱଚ୍ଛ ପରିବେଶରେ ଲକ୍ଷ୍ମୀ ସ୍ୱୟଂ ସୁଖ, ସୌଭାଗ୍ୟ ଆଉ ଆରୋଗ୍ୟ ପ୍ରଦାନ କରନ୍ତି। ରଥଯାତ୍ରାୟାଂ ସ୍ପୃଶ୍ୟାସ୍ପୃଶ୍ୟ ଭେଦଂ ତ୍ୟକ୍ତ୍ୱା ସର୍ବେ ରଥାନ୍ ଆକର୍ଷନ୍ତି। ମାନେ ରଥଯାତ୍ରାରେ ଛୁଆଁ ଅଛୁଆଁ ଭେଦଭାବ ଛାଡ଼ି ସମସ୍ତେ ରଥ ଟାଣନ୍ତି। ଆକର୍ଷିତ ମାନେ ଟାଣିବା ଏଠି। ସତ୍ୟ ମୁକ୍ତମ, ସତ କୁହାଯାଇଛି। ତାପରେ ସଂକୀର୍ଣ୍ଣ ଭେଦଭାବସ୍ତୁ ନାସ୍ତି ଶ୍ରୀକ୍ଷେତ୍ର ମଣ୍ଡଳେ, ମାନେ ଶ୍ରୀକ୍ଷେତ୍ର ମଣ୍ଡଳରେ ବା ପୁରୀରେ କୌଣସି ସଂକୀର୍ଣ୍ଣ ଭେଦଭାବ ନାହିଁ। ରାଜମାର୍ଗେ ଚ ବିଶ୍ୱସ୍ୟ ମାନବାଃ ସୋଦରାଃ ଇବ, ମାନେ ବଡ଼ଦାଣ୍ଡରେ, ରାଜମାର୍ଗ ମାନେ ହଉଛି ବଡ଼ଦାଣ୍ଡ, ବଡ଼ଦାଣ୍ଡରେ ସାରା ବିଶ୍ୱର ମଣିଷମାନେ ଆପଣାର ବା ଭାଇ ପରି। ସ୍ୱଚ୍ଛତା ରକ୍ଷଣଂ ଶୌଚଂ ପ୍ରତିସ୍ଥାନଂ ହିତାୟତ ଚ, ମାନେ ସ୍ୱଚ୍ଛତା ରକ୍ଷଣ କରିବାର ଯୋଉ ସୋଚ ଚିନ୍ତାଧାରା ସବୁ ସ୍ଥାନରେ ହିତ ମଙ୍ଗଳ ପାଇଁ ଅଟେ। ସ୍ୱଚ୍ଛତା ରକ୍ଷଣଂ ଶୌଚଂ ପ୍ରତିସ୍ଥାନଂ ହିତାୟ ଚ, ମାନେ ସ୍ୱଚ୍ଛତା ରକ୍ଷଣ କରିବାର ଯେଉଁ ଚିନ୍ତାଧାରା ସବୁ ସ୍ଥାନରେ ମଙ୍ଗଳକର ଅଟେ। ସ୍ୱଚ୍ଛତା ସୁଖଦା ନିତ୍ୟଂ ସ୍ୱଚ୍ଛାତ୍ ସ୍ୱଚ୍ଛଂ ପ୍ରଶସ୍ୟତେ, ମାନେ ସ୍ୱଚ୍ଛତା ସଦା ସର୍ବଦା ସୁଖଦାୟକ ଏବଂ ପ୍ରଶଂସନୀୟ ହେଇଥାଏ। ପିଲାମାନେ, ଆଜିର ଭିଡ଼ିଓ ଏଇଠି ଶେଷ ହେଇଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବ। ଭିଡ଼ିଓ ଯଦି ପସନ୍ଦ ଆସିଥାଏ ଲାଇକ୍ କରିବ। ଚ୍ୟାନେଲରେ ଯଦି ନୂଆ ଅଛ ତାହେଲେ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବ ନାହିଁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।